ଆରମ୍ଭ କରିବା ସେ ବଡ଼ ଖବର। ଆଫ୍ରିକୀୟ ମରକ୍କୋରେ ଭୟାବହ ଭୂମିକମ୍ପ ହୋଇଛି। ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାର ସୂଚନା। ରିକ୍ଟର ସ୍କେଲ ତୀବ୍ରତା ଅଛି 6.8। ଭୂମିକମ୍ପରେ ଭୁଶୁଡ଼ିଲା ବଡ଼ ବଡ଼ ବିଲ୍ଡିଂ। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ତେବେ ମରକେଶର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂମିକମ୍ପ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରଦାର କରାଯାଇଛି। ଲୋକମାନଙ୍କ ଆର୍ତ୍ତ ଚିତ୍କାରରେ ପୁରା ପରିବେଶ ଫାଟି ପଡୁଛି। ଯେହେତୁ ରାତି ସମୟରେ ଭୂମିକମ୍ପ ହୋଇଛି, ସେଥିପାଇଁ କ୍ଷୟକ୍ଷତି ଅଧିକ। ତ ଯେହେତୁ ଦେଖିବା କି ବଡ଼ ବଡ଼ କୋଠା ସବୁ ଭୁଶୁଡ଼ି ଯାଇଛି, ମାଟିରେ ମିଶି ଯାଇଛି, ମାଟି ତଳେ ଏବେ ବି ଆହୁରି ଅନେକ ଲୋକ ଚାପି ହୋଇ ରହିଥାଇପାରନ୍ତି। ସେଥିପାଇଁ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି ଏବଂ 6.8 ତୀବ୍ରତାର ଯେଉଁ ଭୂମିକମ୍ପ, ପୁରା ଦୋହଲି ଯାଇଛି ସହର। ଆକୁ ହେରିଟେଜ ସିଟି କୁହାଯାଏ, ପୁରା ମାଟିରେ ମିଶି ଯାଇଛି। ପାଣିପାଗ ବିଜ୍ଞାନୀ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି, ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଯେଉଁ ଭୟାବହ ଭୂମିକମ୍ପ ହୋଇଛି କି ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏକ୍ଜାକ୍ଟଲି ଯେଉଁ ସ୍ଥାନରେ ହେଉଛି, ରିକ୍ଟର ସ୍କେଲରେ 6.8 ତୀବ୍ରତା କୁହାଯାଉଛି। ବଡ଼ ବଡ଼ ବିଲ୍ଡିଂ ନଷ୍ଟ ହୋଇଯାଇଛି, ମାଟିରେ ମିଶି ଯାଇଛି। ପୁରା ସହର, ଯାହାକୁ ହେରିଟେଜ ସିଟି କୁହାଯାଏ ମରକ୍କୋକୁ, ପୁରା ଦେଖିବା କି ମାଟିରେ ଲୋଟି ପଡ଼ିଛି। କ'ଣ କହିବେ ଆପଣ?
ଆଜ୍ଞା, ବର୍ତ୍ତମାନ ଯୋଉ ରିପୋର୍ଟ ଆସୁଛି, ଆପଣ ଯେମିତି କହିଲେ 300 ଲୋକଙ୍କର କ୍ୟାଜୁଆଲିଟି ହେଇସାରିଲାଣି। ଆଉ ତାର ଯୋଉ ଏପି ସେଣ୍ଟରଟା ଲାଗୁଛି 44 କି 50 45 ଏଇ ଭିତରେ ତାର ଯୋଉ ଏପି ସେଣ୍ଟରଟା ରହୁଛି ଦକ୍ଷିଣ ପଶ୍ଚିମ ମାରାକାସ। ଆଉ ତାର ଯୋଉ ଗଭୀରତା ରହୁଛି ସେ ଆର୍ଥକ୍ୱେକର କିଲୋମିଟର ଡିପ୍ ଆଉ 6.8 ଆପଣଙ୍କ ରିକ୍ଟର ସ୍କେଲରେ। ମେନ୍ କଥା ହଉଛି ଯେ ରାତିରେ ହେଇଛି, ଭୋର ସମୟରେ ହେଇଛି, ତେଣୁ ବେଶୀ କାଜୁଆଲିଟି ହବାର ସମ୍ଭାବନା ବର୍ତ୍ତମାନ ରହୁଛି। ଆଉ ସେଇଟା ଗୋଟେ ଭୂମିକମ୍ପ ପ୍ରବଣ ରିଜନ, କାରଣ ସେଠି ଆମର ଦିଟା ପ୍ଲେଟର ମିଶ୍ରଣ ହଉଛି, ୟୁରୋପିଆନ ପ୍ଲେଟ ଆଉ ଆଫ୍ରିକାନ ପ୍ଲେଟ। ଆଉ ସେଠି ସେଇଭଳିଆ ଭୂମିକମ୍ପ 2004ରେ ବି ହେଇଥିଲା, ଯୋଉଥିରେ 620 ଆଡେ ଲୋକଙ୍କର କାଜୁଆଲିଟି ହେଇଥିଲା।
କିନ୍ତୁ ଆପଣ ଦେଖନ୍ତୁ ଯେ ଯେହେତୁ ରାତି ସମୟରେ ଭୂମିକମ୍ପ ହୋଇଛି, ସେଥିପାଇଁ ମୃତାହତଙ୍କ ସଂଖ୍ୟା ଅଧିକ କି? ଯେମିତି କୁହାଯାଉଛି 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆମେ ମଧ୍ୟ ସେ ଭିଜୁଆଲ ଦେଖାଉଛୁ, ଲୋକମାନଙ୍କ ଆର୍ତ୍ତ ଚିତ୍କାରରେ ପୁରା ପରିବେଶ ଫାଟି ପଡୁଛି। ଆଖି ସାମ୍ନାରେ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡୁଛି, ଯାହାକୁ ଆଫ୍ରିକୀୟ ଏ ମରକ୍କୋକୁ କୁହାଯାଏ ହେରିଟେଜ ସିଟି, ଯାହାକି ପୁରା ମାଟିରେ ଲୋଟି ପଡ଼ିଛି। ତ ଆଗକୁ ଯେହେତୁ ରାତି ସମୟରେ ହୋଇଛି, ସେଥିପାଇଁ ଇଏ ଏଭଳି ଦେଖିବା କି କ୍ଷୟକ୍ଷତି ଅଧିକ?
ଆଜ୍ଞା, ରାତି ସମୟ ସେଇଥିପାଇଁ କି ଲାଗୁଛି। ଯେତେବେଳେ ଭୋର ଭୋର ସମୟ ଆଉ ଲୋକମାନଙ୍କୁ ଏଇ ଆର୍ଥକ୍ୱେକରୁ ରେସ୍ପଣ୍ଡ କରିବା ପାଇଁ କି ବାହାରିବା ପାଇଁ କି ବୋଧେ ସମୟ ମିଳି ନଥାଇପାରେ, ସେଇଥିପାଇଁ କି ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି। ତେଣୁ ତ କ୍ଷିପ୍ର ଗତିରେ ରେସ୍କ୍ୟୁର କାମ କରିବା ଦରକାର, ଯାହାଫଳରେ କି ଯଦି କିଛି ଜୀବନ ମାଟି ତଳେ ଥିବ ତାକୁ ରକ୍ଷା କରାଯାଇ ପାରିବ। ତେଣୁ ଏଇ ସମୟଟା ବହୁତ କ୍ରୁସିଆଲ, ନେକ୍ସଟ 12 ଘଣ୍ଟା ତା ଭିତରେ ବହୁତ
ପରବର୍ତ୍ତୀ ସମୟରେ ଆହୁରି ଝଟକା ଆସିପାରେ କି?
ହଁ, ଜେନେରାଲି ଯେତେବେଳେ ବଡ ବଡ ଆର୍ଥକ୍ୱେକ୍ ଆସେ, ସେତେବେଳେ ଆଫ୍ଟର ସକ୍ସ ଥାଏ, ମାଇଲ୍ଡ ଆଫ୍ଟର ସକ୍ସ ଥାଏ। ଆମେ ଲାଷ୍ଟ ଟାଇମ ଏବେ ଟର୍କିରେ ଦେଖିଥିଲୁ, 3-4 ଦିନ ପର୍ଯ୍ୟନ୍ତ ଆଫ୍ଟର ସକ୍ ଆସିଥିଲା। ତେଣୁ ତା ପ୍ରତି ବି ଧ୍ୟାନ ଦେବାକୁ ପଡିବ।
ତ ଯେମିତି ଆମେ ଦେଖିଥିଲୁ ପ୍ରଫେସର ପଟ୍ଟନାୟକ କି ତୁର୍କୀରେ ଯେଭଳି ଭୟାନକ ଭୂମିକମ୍ପ ହୋଇଥିଲା, ଇଏ ସେଇଭଳି ଏକ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି ଏବଂ ଗୋଟେ ପରେ ଗୋଟେ ଝଟକା ଆସିଥିଲା ଏବଂ କେମିତି ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। ତ ଇଏ ସେଇଭଳି ଗୋଟେ ବଡ଼ ଭୂମିକମ୍ପ କି?
ହଁ, ସେଇଭଳିଆ ଭୂମିକମ୍ପ, କିନ୍ତୁ ଗୋଟେ ଜିନିଷ ଆଧାରରେ ରହୁଛି ଯେ ତୁର୍କୀରେ ଯୋଉ ହେଇଥିଲା ଆଉ ଟିକେ ମ୍ୟାସିଭ ସ୍କେଲରେ ହେଇଥିଲା, ଆରାଉଣ୍ଡ 7.8 ତାର ଯୋଉ ମ୍ୟାଗ୍ନିଚ୍ୟୁଡ ଥିଲା। ଇଏ ଯଦିଓ 6.8 ଅଛି, କିନ୍ତୁ ତଥାପି ଇଏ ବି ରାତି ସମୟରେ ହେଇଛି, ତେଣୁ ସଂଖ୍ୟା ବଢୁଛି। ତେଣୁ ବର୍ତ୍ତମାନ ବହୁତ କ୍ରୁସିଆଲ ଟାଇମ, ରେସ୍କ୍ୟୁ ଅପରେସନ କରିକି କେତେ ଜୀବନ ବଞ୍ଚେଇ ପାରିବେ।
ତ ବର୍ତ୍ତମାନ ସମୟରେ ଯୋଉ ଆପଣ କହୁଛନ୍ତି ବେଶ କ୍ରୁସିଆଲ ଟାଇମ୍ ଏବଂ ଚ୍ୟାଲେଞ୍ଜିଂ ମଧ୍ୟ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଝଟକାଟି ଅନୁଭୂତ ହୋଇଛି ଆଫ୍ରିକୀୟ ମରକ୍କୋରେ ଭୟାବହ ଭୂମିକମ୍ପ, ତ ପାଖ ଯୋଉ ଦେଶ ଗୁଡ଼ିକ ରହିଛି, ୟୁରୋପୀୟ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତାହା ସେଠି ମଧ୍ୟ ଝଟକା ଅନୁଭୂତ ହୋଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ପ୍ରଫେସର ପଟ୍ଟନାୟକ, ଏହାର ଦେଖିବା କି ତୀବ୍ରତା କେତେ?
ଆଜ୍ଞା, ଆର୍ଥକ୍ୱେକରେ ସେ ପାଖ ମରକ୍କୋ, ଆଲଜେରିଆ ଏସବୁ ପ୍ରଭାବିତ ହେଇଛି, କିନ୍ତୁ ମରକ୍କୋ ବେଶୀ ପ୍ରଭାବିତ ହେଇଛି, କାରଣ ସେଇଟା ଗୋଟେ ଭୂମିକମ୍ପ ପ୍ରବଣ ଦେଶ। ସେଇଥିପାଇଁ କି ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଯୋଉ ଭିତ୍ତିଭୂମି ସବୁ ଭୂମିକମ୍ପ ନିରୋଧ ହବା ଦରକାର, ନହେଲେ ଏଇ ଟାଇପର ସିଚୁଏସନରେ ବହୁତ କ୍ୟାଜୁଆଲିଟି ହବାର ସମ୍ଭାବନା ରହୁଛି।
ତ ମୁଖ୍ୟ କାରଣ କ'ଣ ରହିଛି?
ଭୂମିକମ୍ପ ହେବା ଆମେ ଦେଖୁଛୁ ସାରା ବିଶ୍ୱରେ କୋଉଠି ନା କୋଉଠି, କୋଉ ଅନେକ ଦେଶରେ ଭୂମିକମ୍ପ ହେଉଛି, ସୁନାମି ହେଉଛି, କୋଉଠି ଦେଖିବା କି ଏଭଳି ହେଉଛି। ଆ ପଛରେ କ'ଣ କାରଣ?
ନାଇଁ, ଦିଟା ଜିନିଷ। ଆପଣ ପାଣିପାଗ ବିଷୟରେ ବହୁତ ଆଗରୁ ଜାଣି ଦେଇ ପାରିବେ, ବର୍ତ୍ତମାନ ଟେକ୍ନୋଲୋଜି ବାହାରିଗଲାଣି। କିନ୍ତୁ ଭୂମିକମ୍ପର ସେଇ ଗୋଟେ ଲିମିଟେସନ ସେ ବିଜ୍ଞାନର ଯେ ଆପଣ ପ୍ରିସିସନରେ ଜାଣିପାରିବେନି ଯେ କେତେବେଳେ ହବ, କିନ୍ତୁ ଯେତେବେଳେ ହବ ଏଇ ପ୍ରଳୟଙ୍କାରୀ ହବ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି କୋଉ କୋଉ ଜାଗାଟା ବେଶୀ ଭଲନେରେବଲ, ଯୋଉଠି ଆମର ପ୍ଲେଟ୍ସ ମାନଙ୍କର ସବୁ ଫଲ୍ଟ ଜୋନ୍ ଥାଏ, ଯେମିତି ଟର୍କି ଗୋଟେ ଏରିଆ, ହିମାଳୟ ଗୋଟେ ଏରିଆ, ଆଉ ଏଇ ଯୋଉ ଆପଣ କହିଲେ ମରକ୍କୋ ଗୋଟେ ୟୁରୋପିଆନ ପ୍ଲେଟ୍ ଆଉ ଆଫ୍ରିକାନ ପ୍ଲେଟର ସଙ୍ଗମ ସ୍ଥଳୀ। ସେଇ ଜାଗାଟାରେ ପ୍ଲେଟ୍ ପ୍ଲେଟ୍ ଭିତରେ ଘଷି ହେଇଯାଏ। ତେଣୁ ବର୍ଷ ବର୍ଷ ଧରିକି ଆଦି ଆଦ କାଳରୁ ଚାଲିଛି। ତେଣୁ ସେଇଥିପାଇଁ କି ଆମକୁ ଗୋଟେ ଯୋଉ ଭୂମିକମ୍ପ ନିରୋଧ ଭିତ୍ତିଭୂମି ଆମକୁ ସେଠି ରଖିବାକୁ ପଡିବ, ଯାହାଫଳରେ କି ଯୋଉ ଜନଜୀବନ, ଯେମିତି ଜାପାନର ଗୋଟେ ଆପଣ ଏକ୍ଜାମ୍ପଲ ନେଇପାରିବେ, ସେ ଗୋଟେ ଭୟଙ୍କର ଭୂମିକମ୍ପ ପ୍ରବଣ ଦେଶ, କିନ୍ତୁ ତାର କ୍ୟାଜୁଆଲିଟି ବହୁତ କମ, କାରଣ ସେମାନେ ସେଇ ପ୍ରକାର ଭିତ୍ତିଭୂମି ସୃଷ୍ଟି କରିଛନ୍ତି।
ଯେତେବେଳେ ଭୂମିକମ୍ପ ହେଉଛି, ଆମେ ଯେମିତି ବାତ୍ୟା ପୂର୍ବରୁ ଜାଣିପାରୁଛେ, ଭୂମିକମ୍ପ କ୍ଷେତ୍ରରେ ଯଦି ଆଗୁଆ ହୁଏତ ସୂଚନା ମିଳିପାରନ୍ତା, ହୁଏତ ଲୋକମାନଙ୍କ ଧନ ଜୀବନ ମଧ୍ୟ ରକ୍ଷା ପାଇଯାନ୍ତା। ଏ କ୍ଷେତ୍ରରେ ସାରା ବିଶ୍ୱରେ କିଭଳି ରହିଛି, ଆପଣ କେମିତି ଦେଖୁଛନ୍ତି?
ଜାପାନରେ ସେ ପ୍ରେଡିକ୍ସନ ଅଛି ମଧ୍ୟ ଲାଗୁଛି, ତାଙ୍କର 5ରୁ 8 ମିନିଟ ପୂର୍ବରୁ ତାଙ୍କର ପ୍ରେଡିକ୍ସନ ଆଉ ଆଲାରାମିଂ ସିଷ୍ଟମ ଅଛି। ଆମେରିକାର, ପଶ୍ଚିମ ଆମେରିକାରେ ବି କିଛିଟା ଏକ୍ସପେରିମେଣ୍ଟ ଚାଲିଛି, କିନ୍ତୁ ତାର ଯୋଉ ଲିଡ୍ ଟାଇମ୍, ମାନେ ପୂର୍ବ ଆପଣ 5ରୁ 8 ମିନିଟ ଭିତରେ ରେସ୍ପନ୍ସ ଟାଇମ୍ ପାଇଁ କି ସମୟ ପାଇବେ, ସେଇଟା ବି ବହୁତ ମାନେ ୟୁଜଫୁଲ, କିନ୍ତୁ ସେ ଟେକ୍ନୋଲୋଜିଟା ସବୁଆଡେ ନାହିଁ। ତେଣୁ ସେଇଟା ଗୋଟେ ଏ ବିଜ୍ଞାନର ଗୋଟେ ଲିମିଟେସନ। ଆଉ ତାକୁ କେବଳ ଆପଣ ଯଦି ଭଲ ଇନଫ୍ରାଷ୍ଟ୍ରକ୍ଚର, ୱେଲ୍ ପ୍ଲାନ୍ଡ ସିଟି, ଯୋଉଟା ଭୂମିକମ୍ପ ନିରୋଧ ଷ୍ଟ୍ରକ୍ଚର ଏଇଭଳିଆ ବନେଇ ପାରିବେ, ସେଇଟା ହିଁ ଆପଣଙ୍କ ଜୀବନ ରକ୍ଷା କରିପାରିବ। ଷ୍ଟେଜରେ ଫୋରକାଷ୍ଟିଂ ଆଧରେ ବହୁତ କମ ହେଇଛି, କେବଳ ଜାପାନ ହିଁ 7-8 ମିନିଟ ପୂର୍ବରୁ କରିପାରୁଛି।
ତ ନିଶ୍ଚିତ ଭାବରେ, କିନ୍ତୁ ଏ ଭୟାନକ ଭୂମିକମ୍ପ ଯେଉଁଥିରେ କି 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା ଅନେକ ଲୋକ ଆହତ ହୋଇଛନ୍ତି। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।